ଜୁହାର, ମୁଇଁ ସାକେତ ସାହୁ ଆପଣଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ ଚର୍ଚ୍ଚା କର୍ମା ରାଜ୍ୟ ବିଜେପି ସରକାର ହେଲା ଉତାରୁ ତାର ଗତିବିଧି କେନ୍ତା ରହିଛି ଆର୍ ବିରୋଧୀ ଦଳ ବିଜେଡ଼ିର ଗତିବିଧି କାଣା ରହିଛି। ବିଜେପି ନିଜକେ ଓଡ଼ିଶାରେ ମଜବୁତ କରବାର୍ ଲାଗି ଲାଗି ପଡ଼ିଛେ। ଏବେ ଏବେ ମୟୂରଭଞ୍ଜର କୁର୍ମୀ ସମ୍ପ୍ରଦାୟର ନେତ୍ରୀ ଆର୍ ବିଜେଡ଼ି ରାଜ୍ୟସଭା ସାଂସଦ ମମତା ମହାନ୍ତକୁ ତାଙ୍କର ଦଲକେ ନେଇ ପାରିଛନ୍। ଏତାର ବାହାରେ କଟକ, କେନ୍ଦୁଝର ଆର୍ କଳାହାଣ୍ଡିର ଜୁନାଗଡ଼ ବି ବିଜେଡ଼ିକେ ଧସକାବାର କାମ ମୂଲ କରିଦେଲାନ ବୋଲି ମିଡ଼ିଆରୁ ଜଣାପଡ଼ୁଛେ। 2027ରେ ପଞ୍ଚାୟତ ଇଲେକ୍ସନ୍ ହେବା ଆର୍ ପଞ୍ଚାୟତ ଭୋଟ ଲାଗି ବିଜେପି ଲାଗି ଯାହା ମାୟନେ ରଖୁଛେ ପଞ୍ଚାୟତ ଭୋଟଟା, କାରଣ ଇହାଦେ ବଡ଼ଭାଗି ବ୍ଲକ, ଏନ୍ଏସି ଆର୍ ମ୍ୟୁନିସିପାଲିଟି ବିଜେଡ଼ିର କବ୍ଜାରେ ଅଛି। ଯଦି ବିଜେପି ଓଡ଼ିଶାରେ ଲମ୍ବା ରାଜନୀତି କରବାର ଚାହୁଁଛେ ଆର୍ ନିଜର ସ୍ଥିତିକେ ମଜବୁତ କରବାର ଲାଗି ଚାହୁଁଛେ, ତ ପଞ୍ଚାୟତ ଭୋଟରେ ବ୍ଲକ, ଏନ୍ଏସି ଆର୍ ମ୍ୟୁନିସିପାଲିଟି ଜିତବାର ବହୁତ ଜରୁରୀ ଏ ତାହାକେ। ବିଜେପି ସଂଗଠନ ଜରୁର ଅଛେ, ହେଲେ ବିଜେଡ଼ି ଏତ୍କି ନାଇଁନ। ମାନେ ବିଜେପି ସିଟ୍ ଜହ ଜିତିଛେ, ହେଲେ ଭୋଟ ବିଜେଡ଼ି ଜହ ପାଇଛେ। ଭୋଟ ହାରିଲା ପରେ ନବୀନ ପଟ୍ଟନାୟକ ବହୁତ ଥର ଦଲର କର୍ମୀ ଆର୍ ନେତାମାନଙ୍କର ସାଙ୍ଗେ ସଭା କରୁଛନ୍ ଲଗାତାର। ତାମାନେ ଭିନେ ଭିନେ ଜିଲ୍ଲାର ନେତାମାନଙ୍କୁ, କର୍ମୀମାନଙ୍କୁ ଭେଟ ପଡ଼ୁଛନ୍ ନବୀନ ନିବାସରେ। ତାଙ୍କର ଆଟିଚ୍ୟୁଡ଼ରେ ବି ଟିକେ ମାନେ ଫରକ ଆସିଛେ। କାହିଁଥିର୍ ଲାଗି ବେଲେ ଗୋଟେ 24 ବରଷ ପରେ ତାଙ୍କୁ ଗୋଟେ ଜୋରର ଝଟକା ଲାଗିଛେ, ତ ନିହାତି ଭାବେ ତାଙ୍କର ଆଟିଚ୍ୟୁଡ଼ରେ ବି ଟିକେ ଫରକ ଆସ୍ବା ହିଁ ଆସ୍ବା। ସେ ରାଜନୀତିକେ ଆସିଲା ଦିନୁ ନିଜର ଇମେଜକେ ମାନେ କାଫି ମେଣ୍ଟେନ୍ କରିକି ରଖିଛନ୍। ସେଥିର୍ଲାଗି କେତେବେଲେ ପ୍ୟାରୀମୋହନ ମହାପାତ୍ର, କେତେବେଲେ କଳ୍ପତରୁ, କେତେବେଲେ ପାଣ୍ଡିଆନଙ୍କର ଖନ୍ଦେ ମାନେ ବନ୍ଧୁକ ରଖିକରି ସେ କାରବାର କରୁଥିଲେ। ଦୋଷ ଯାହା ହେବା ସେମାନଙ୍କର ହେବା, ଲୋକ ଯାହା ଗାଲି ଦେବେ ସେମାନଙ୍କୁ ଗାଲି ଦେବେ। ଆର୍ ଗୋଟେ ଚାରି ପାଞ୍ଚ ଜଣଙ୍କର ଗୋଟେ କୋଟେରୀ ବା ଗୋଟେ ମଣ୍ଡଳୀ ଯାହା କହିପାରନ୍, ସେମାନଙ୍କୁ ନେଇକରି ହିଁ, ସେମାନଙ୍କର ଦ୍ୱାରା ହିଁ ଶାସନ ହେଉଥିଲା। ଆଉ ସେ ଚାରି ପାଞ୍ଚ ଲୋକ ମିଶିକରି ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାଁରେ ଶାସନ କରୁଥିଲେ। ବାକି ଇହାଦେ ବିଜେଡ଼ି ହାରିଲା ପରେ ବବି ପାଣ୍ଡିଆନଙ୍କର ଯୋଡ଼ି ଆର୍ ବୈଠକମାନଙ୍କୁ ନଜର ନି ଆସିବାର୍ ନ। ନବୀନ ବାବୁ ନିଜେ ବୈଠକ କରୁଛନ୍, ନିଜେ ଭିନ୍ନ ଭିନ୍ନ ଜିଲ୍ଲାର ପ୍ରତିନିଧିମାନଙ୍କୁ ଭେଟୁଛନ୍। ଆଉ ସୂଚନା ଆସୁଛେ କି ନଭେମ୍ବରରୁ ସେ ମାନେ ଫେର୍ ବୁଲାବୁଲି କରିବେ, କର୍ମୀମାନଙ୍କୁ, ତାଙ୍କର ବିଜେଡ଼ିର କର୍ମୀମାନଙ୍କୁ ଚାର୍ଜ କରିବେ ଆଉ ଦଲକେ ବି ଫେର୍ ନୂଆ ଜୋଶ, ନୂଆ ଏଇଟା ସବୁ ଦେବାର୍ ଲାଗି, ଚାର୍ଜ କରବାର୍ ଲାଗି, ଆକ୍ଟିଭେଟ୍ କରବାର୍ ଲାଗି। ଆକ୍ଟିଭ ତ ଜରୁର ଅଛି, ଆଉ ଟିକେ ମାନେ ଦଲ ଭିତରେ ଜୋଶ ଆନବାର୍ ଲାଗି ସେ ନଭେମ୍ବରରୁ ବୁଲାବୁଲି କରବେ। ବିଜେଡ଼ି ଯେହେତୁ ଗୋଟେ ଆଞ୍ଚଳିକ ଦଳ, ସେ କେତେଟା ଜିନିଷ ଗଲା ଭୋଟରେ ଭୁଲିଗଲା ବାଗିର ଲାଗଲା। ଏକରେ 2014ରେ ପଶ୍ଚିମ ଓଡ଼ିଶାର ଭାଷାକେ ଅଷ୍ଟମ ସୂଚୀନ ସାମିଲ ଲାଗି ଯେନ୍ ଚିଠି ଲେଖିଥିଲେ, ସେ ତାର ଭାବାବେଗରେ ଲୋକ ବିଜେଡ଼ିକେ ଗୁରୁତ୍ୱଟେ ଭୋଟ ଦେଇଥିଲେ ଆର୍ ବହୁତଟେ ସିଟ୍ ଜିତିକିରି ଯାଇଥିଲା ପଶ୍ଚିମ ଓଡ଼ିଶାରୁ। ହେଲେ 24 ତକ୍ ଆସୁନ୍ ଆସୁନ୍ ବିଜେଡ଼ି ସେସବୁକେ ଭୁଲିଗଲା, ଭାଷାର କଥା ଭୁଲିଗଲା, ପଶ୍ଚିମ ଓଡ଼ିଶାର ସଂସ୍କୃତି କଥା ଭୁଲିଗଲା। ପଶ୍ଚିମ ଓଡ଼ିଶା ଲାଗି ଭାଷା ସଂସ୍କୃତି ଗୋଟେ ବହୁତ ବିରାଟ ଜିନିଷଟିଏ। ଆପଣମାନେ ଏତେ ଦିନ ହେଲା ଆମକୁ ଓଡ଼ିଆ ଓଡ଼ିଆ ବଇଲେ, ଓଡ଼ିଆ ପଢ଼ାଲେ, ହେଲେ ବି ପଶ୍ଚିମ ଓଡ଼ିଶାର ଭାଷାକେ ମାରି ପାରିଲେ କି ଆମର ସଂସ୍କୃତିକେ ବଦଳେଇ ପାରିଲେ କେଁ? କେବେ ନି ପାରି କି କେବେ ନେଇ ବି ପାରନ୍। ଇ ଅଞ୍ଚଳ କେତେ ଶାସକ ଦେଖିଛି। ମାନେ ଆପଣ ଯଦି ଲାଷ୍ଟ 2-3 ହଜାରର ଇତିହାସ ଉଲ୍ଟେଇକରି ଦେଖିବେ, ତ ବହୁତଟେ ଶାସକ ଆସିଛନ୍ ଆର୍ ଯାଇଛନ୍ ଇ ଅଞ୍ଚଳକେ। ହେଲେ ଇ ଅଞ୍ଚଳ ଏତେ ଶାସକ, ଏତେ ରଜା ରାଜୁଡ଼ା, ଏତେ ଶାସନ ଦେଖିଲା ପରେ ବି ତାର ଭାଷା, ତାର ସାହିତ୍ୟ, ତାର ସଂସ୍କୃତିକେ ଇଣ୍ଟାକ୍ଟ ବା ବଞ୍ଚେଇକରି ଯେନ୍ତାକେ ସେନ୍ତା ସଂରକ୍ଷିତ କରି ରଖିଛି। ଉଲ୍ଟିଆ ଯଦି ଆପଣମାନେ ଦେଖିବେ ବେଲେ ଦିନୁ ଦିନକେ ଆମର୍ ସଂସ୍କୃତି ଆର୍ ଆମର୍ ଭାଷା ଦିନୁ ଦିନକେ ପୃଥିବୀର କନକେ କନକେ ସବୁଆଡ଼କେ ଦିନୁ ଦିନକେ ଫୈଲୁଛେ। ତ ଆପଣମାନେ ଦେଖିଥିବେ ଯେ ବିଜେପି ଏଥର ସମ୍ବଲପୁରନ ଗୋଟେ ସଭାରେ ଚେଷ୍ଟା କରିଥିଲା ଉଠ କଙ୍କାଲ ଗାଇବାର୍ ଲାଗି, ତ କେତେ ରିଏକ୍ସନ୍ ହେଲା ସୋସିଆଲ ମିଡ଼ିଆରେ ଦେଖିଥିବେ ଆପଣମାନେ। 24ରେ କୋଶଲ କୋଶଲି ଭାବନାକେ ନେଇକରି ବିଜେପି ପଶ୍ଚିମ ଓଡ଼ିଶାରେ କାଫି ସିଟ୍ ଜିତିଛି। ଏନ୍ତା ସ୍ଥିତି ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋଶଲ ସେଣ୍ଟିମେଣ୍ଟରେ ହିଁ କଣ୍ଟାବାଞ୍ଜିରେ ମାତ ଖାଇବାର୍କେ ପଡ଼ିଥିଲା। ତ ବିଜେଡ଼ି ସେସବୁକେ ଭୁଲିଗଲା ଧୀରେ ଧୀରେ। ଯେନ୍ 14ରୁ 24କେ ଆସୁନ୍ ଆସୁନ୍ 10 ବରଷ ଭିତରେ ଏତେ ଅଟୋକ୍ରିଟିକ୍, ଏତେ ମାନେ ଭୁବନେଶ୍ୱର ସେଣ୍ଟ୍ରିକ୍, ଏତେ କୋଷ୍ଟାଲ ଓଡ଼ିଶା ସେଣ୍ଟ୍ରିକ୍, ଏତେ ତାମାନେ ଓଡ଼ିଆ ସେଣ୍ଟ୍ରିକ୍ ହେଇଗଲା ଯେ ୱେଷ୍ଟର୍ଣ୍ଣ ଓଡ଼ିଶାକେ ଟୋଟାଲି ଭୁଲିଗଲା। ଭାବିଗଲା କି ଏମାନେ କିଛି ନାଇଁ ସେ, ଏମାନେ ଆମେ ଯାହା କହେମୁ ତାହା, ଆମେ ଯାହା ଇମ୍ପୋଜ୍ କର୍ମୁ, ଯେନ୍ତା କର୍ମୁ ସେନ୍ତା ହେବା ବୋଲିକିରି ଭାବିନେଲେ, ଲାଇଟଲି ଭାବିନେଲେ। ଆଉ ବହୁତ ମାନେ ଗଜବ ଗୋଟେ ମାନେ ଶିକ୍ଷା ଦେଲା କଣ୍ଟାବାଞ୍ଜି ମୁଖ୍ୟମନ୍ତ୍ରୀଙ୍କୁ ଡିଫିଟ୍ କରି କରି। ତ ଜଗନ୍ନାଥ ମହାପ୍ରଭୁଙ୍କୁ ସବେ ଗ୍ରହଣ କରସନ୍, ମାନେ କିଏ ତାମାନେ ଜଗନ୍ନାଥକୁ ଗାଲି କି ହତାଦର କି ଜଗନ୍ନାଥ ସଂସ୍କୃତି କି ଜଗନ୍ନାଥ ଧର୍ମକେ କିଏ ବି ଡିସରିଗାର୍ଡ଼ କି ମାନେ ନାଇଁ କରନ୍ ମାନେ। କିନ୍ତୁ ଇ ଯେନ୍ ଗଲା ଭୋଟରେ ଯେତେବେଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ ଗାଁ ଗାଁ ଘର ଘର ବୁଲାଲେ, ସେତେବେଲେ ଗୋଟେ ପ୍ରକାର ଯେନ୍ ମାନେ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ଧର୍ମର ଲୋକମାନେ ସେମାନଙ୍କର ଆଘାତ ପହଞ୍ଚିଛେ। କାଣା ସେ ସମୟକେ କାଣା ହେଇଥିଲା, ସେ ଯେନ୍ ରଥ ବୁଲୁଥିଲା, ରଥରେ ନବୀନ ବାବୁଙ୍କର ଗୋଟେ ଫଟୋ ରହୁଥିଲା, ପାଣ୍ଡିଆନଙ୍କର ଗୋଟେ ଫଟୋ ରହୁଥିଲା। ଆଉ ହେପାଜର୍ଡଲି ଯେନ୍ କର୍ମୀମାନେ ଇନେ ସେନେ ରଥ ବୁଲାଲା ବେଲକେ ଚାଉଲ ମାଗିକରି ଯେନ୍ ରଥ ବୁଲାଲା ବେଲକେ ଯେନ୍ ଯାତ୍ରା କଲେ, ଲୋକ ଧୀରେ ଧୀରେ ବୁଝିଗଲେ ଯେ ଏଇଟା ଭୋଟ ଲାଗି ଗୋଟେ ଯାତ୍ରା ହଉଛେ ଆଉ ଇ ଯେନ୍ ଚାଉଲ ଯାଉଛେ, ଆମେ ଯେନ୍ ଶ୍ରଦ୍ଧା ଭକ୍ତିର ସହିତ ଯେନ୍ ଚାଉଲ ଦଉଛୁଁ, ଏଟାକେ ମିସମ୍ୟାନେଜ୍ କରାହଉଛି। ତ ସେ ଜିନିଷଟା ଲୋକଙ୍କୁ ଗୋଟେ ଧକ୍କା ଦେଲା। ତ ଆପଣମାନେ ସମସ୍ତେ ଜାନିଛନ୍ କି ପଶ୍ଚିମ ଓଡ଼ିଶାର ସଂସ୍କୃତି ହଉଛେ ଶାକ୍ତ ଆଉ ଆପଣମାନଙ୍କର ପୂର୍ବ ଓଡ଼ିଶାର ସଂସ୍କୃତି ହଉଛେ ବୈଷ୍ଣବ। ତାର ସତ୍ତ୍ୱେ ବି ଆମେ ଗୋଟେ ଜାଗାରେ, ଗୋଟେ ରାଜ୍ୟରେ, ଗୋଟେ ଠାନରେ ଭାଇ ଭାଇ ହିସାବେ ଯୋଡ଼େ ବିରାଟ ସଂସ୍କୃତି ଠାନେକେ ବହୁତ ଦିନୁ ରହିକରି ଆସିଛୁଁ, ଶାନ୍ତିରେ ରହିକରି ଆସୁଛୁଁ, ଶାନ୍ତି ହିସାବେ ଚଲୁଛୁଁ। କିନ୍ତୁ ଏନ୍ତା ହଉଛେ ସବୁବେଲେ ଘଟଣାକ୍ରମ ମାନେ କି ପୂର୍ବ ଓଡ଼ିଶାରୁ ବା ପୂର୍ବ ଫାଲରୁ ଯେନ୍ ସରକାର ରହିଛେ, ଭୁବନେଶ୍ୱରନ ଯେନ୍ ସରକାର ରହୁଛେ, ଚାହେ କେନ୍ସି ବି ସରକାର ହଉ, 1936 ପରେ 2024 ତକ୍ ଦେଖ୍ମା ବେଲେ, ଆଜିର ବିଜେପି ସରକାର ତକ୍ ଦେଖ୍ମା ବେଲେ, ସବୁବେଲେ ପଶ୍ଚିମ ଓଡ଼ିଶାକେ କେମଚିଲା ବାଗିର କାମ ମାନେ କରି ଆସିଛନ୍। କେତେ ନା କେତେବେଳେ ସବୁବେଲେ ପିନ୍ କୁଚଲା ବାଗିର, କେମଚିଲା ବାଗିର କାମ ମାନେ କରୁଛନ୍। କେତେବେଲେ ମାନେ ଉଠ କଙ୍କାଲ କରୁଛନ୍, କେତେବେଲେ ଆନିକରି ରଜ କରୁଛନ୍, ନାନାଦି ଧନ୍ଦା ଚାଲିଛେ ଆମର ଉପରେ। ଓଡ଼ିଆ ଇମ୍ପୋଜିସନ୍ର ଗୋଟେ ମୂଲଦିନୁ ଆମର ସ୍କୁଲରେ ସବୁ ଜାଗାରେ ଓଡ଼ିଆ ଇମ୍ପୋଜିସନ୍ କରୁଛନ୍। ଆମର୍ ଭାଷା, ସାହିତ୍ୟ, ସଂସ୍କୃତି, ଚାଲି ଚଲନ୍, ପିନ୍ଧନ୍ ଉଡ଼ନ୍, ତିହାର ବାରକେ ବିଲକୁଲ ବି ମାନେ ଅନଦେଖା କରାହଉଛି। ତ ଆଉ ଗୋଟେ ବହୁତ ବଡ଼ ଘଟଣା ଘଟିଥିଲା କି ଯେତେବେଲେ କଲେଜ ଷ୍ଟୁଡେଣ୍ଟମାନଙ୍କୁ ଆଟ୍ରାକ୍ଟ କରିକରି ଭୋଟ ନେବାର ଚାହୁଁଥିଲା ବିଜେଡ଼ି, ଆଉ ସେ ସେତ୍କି ବେଲାକେ କାଣା କଲା, କଲେଜ ଷ୍ଟୁଡେଣ୍ଟମାନଙ୍କୁ ସବୁ କଲେଜରେ ୟୁଥ୍ମାନଙ୍କୁ ଆଟ୍ରାକ୍ଟ କରବାର୍ ଲାଗି ବିଜେଡ଼ି ଯେନ୍ ପ୍ରୋଗ୍ରାମ କଲା, ନୂଆ ଆଉ ଫଲନା ଫଲନା, ସେଥି କାଣା କଲା, ସବେ ରସ ଜାମୁ ଡାଲି ନାଚି ବସିଲେ। ସବୁ କଲେଜରେ ରସ ଜାମୁ ଡାଲି ନାଚିଲେ। ତ ଇ ଯେନ୍ ରସ ଜାମୁ ଡାଲି କଲା ବେଲକେ ସେ ସମୟକେ ପିଲାମାନଙ୍କର ପରୀକ୍ଷା ବି ଥିଲା। ତ ପରୀକ୍ଷା ସମୟକେ ଯଦି ରସ ଜାମୁ ଡାଲି କରାଲେ, ତ ସେମାନଙ୍କର ମା ବୁଆ ସେ ପିଲାମାନେ ଜବରଦସ୍ତି, ଯେହେତୁ ସରକାର ଆପଣଙ୍କର ଅଛି, ଆପଣଙ୍କୁ ଡରିକରି ନାଚି ଜରୁର ଦେଲେ ରସ ଜାମୁ ଡାଲି, କିନ୍ତୁ ଆପଣଙ୍କୁ ମନ ଭିତରେ ଯେନ୍ ଘୃଣାଟେ କଲେ, ସେଇଟା ଆପଣ ବୁଝି ନାଇଁ ପାରିଲେ, ସେ ଭୋଟ ବି ମାଇନସ୍ ହେଲା। ତାରପରେ ଆପଣ କେତେବେଲେ ବି ରିଚେବୁଲ୍ ନେସି କି ପାଣ୍ଡିଆନ ବାବୁ ବି ରିଚେବୁଲ୍ ନେସି, ଖାଲି ପଇସାରେ କ୍ରାଉଡ଼ ଠୁଲେଇକରି, ଲୋକ ଠୁଲେଇକରି, ମାଇଝିମାନଙ୍କର ମାନେ ସେଲ୍ଫି ନେଇକରି ଆପଣମାନେ ଇନଷ୍ଟାଗ୍ରାମରେ ଛାଡ଼ିକରି ଭୋଟ ପ୍ରଚାର କରୁଥିଲେ। ତ ସେଥିରେ ଲାଭ ତ କିଛି ହେଲାନି ଖାସ୍। ଇତାର ବାହାରେ 5 ବଛର ଭିତରେ ଯେନ୍ ବଡ଼ ବଡ଼ ଆନ୍ଦୋଳନ ମାନେ ହେଇଛେ ସରକାରର ବିରୋଧରେ, ଯେନ୍ତା ଅଙ୍ଗନବାଡ଼ି ୱାର୍କର ମାନଙ୍କର ହେଇଗଲା, ଡ୍ରାଇଭର ମାନଙ୍କର ହେଇଗଲା, ତାପରେ ଟିଚର ମାନଙ୍କର, ମାଷ୍ଟର ମାନଙ୍କର ଆନ୍ଦୋଳନ ହେଇଥିଲା, ମାଷ୍ଟର ମାନଙ୍କର ତ ଭୟଙ୍କର ଆନ୍ଦୋଳନ ହେଇଥିଲା। ସେ ଇ ସବୁକେ ଆପଣ ଟୋଟାଲି ନଜରଅନ୍ଦାଜ କଲେ, ପୁରା ଅନଦେଖା କଲେ, ଇଗ୍ନୋର କଲେ। ତ ସେହି ମାଷ୍ଟର ମାନେ ହିଁ ବିଶେଷ କରି ବିଜେଡ଼ିକେ ହରାବାର୍ ଲାଗି ବହୁତ ବଡ଼ ଭୂମିକା ସେମାନେ କରିଛନ୍। ବୁଥରେ ଯେତେବେଳେ ଭୋଟ ପଡ଼ଲା, ଭୋଟ ପଡ଼ଲା ବେଳକେ ମାଷ୍ଟର ମାନେ ରାଗିକରି ହିଁ ସରକାରର ବିରୋଧରେ ଭୋଟିଂ କରିଛନ୍ ଆରୁ ବିଜେଡ଼ିର ତକ୍ତା ପଲଟିଛି। ଏଇଟା ବହୁତ ବଡ଼ କାରଣଟେ। ଆପଣମାନେ ଯେତେ ଆନ୍ଦୋଳନ ହଉଛେ, ଲୋକଙ୍କର କଥା ଯେନ୍ ନାଇଁ ଶୁଣିଲେ, ମୋର ନ ଯାହା ସୂଚନା ଅଛି, 2008ରୁ ଆପଣଙ୍କର ଗ୍ରିଭେନ୍ସ ସେଲ୍ ବନ୍ଦ ଥିଲା।
ତ ସେ ଯେନ୍ ଲୋକଙ୍କର ବିରୋଧୀ କାମ ମାନେ କରି ଆସିଛନ୍ ଆର୍ ଗୋଟେ ଲୋକଙ୍କୁ ଖାଲି ଗୋଟେ ଫଟୋ ସେସନ୍ ଆରୁ PR ୱାର୍କରେ ଆପଣ ଯେନ୍ ଶାସନ ଚଲାମି ବୋଇଲେ, ଗୋଟେ କୋଟେରୀକେ ଧରିକରି PR କରିକରି, ପବ୍ଲିକ୍ ରିଲେସନ୍ କରିକରି, ଭିଡ଼ିଓ ଫିଡ଼ିଓ ଇଟା ନବୀନ ବାବୁ ଆମେ ତୁମର ଫ୍ୟାନ୍ ଏସବୁ ଧନ୍ଦା କରିକରି ଯେନ୍ ଚଲେଇକରି, ଯେନ୍ ଗୋଟେ ଇମେଜ୍ ବିଜୁ ବାବୁ ଏସବୁ କରିକରି ଯେନ୍ ଚଲାମି ବୋଇଲେ ଶାସନ, ସେ ଜାଗାରେ ଆପଣ ଫେଲ୍ ମାରିଗଲେ। ଆପଣ ଲୋକଙ୍କର ପାଖକେ ନିଜେ ଲୋକଙ୍କର ସମସ୍ୟା ନି ବୁଝି ଆଉ ଲୋକ ଆପଣଙ୍କର ପାଖକେ ରିଚେବୁଲ୍ ନେଇ ହେଇ, ପାଣ୍ଡିଆନ ରିଚେବୁଲ୍ ନେଇ ହେଇ, ଆପଣଙ୍କର ଶାସନ ରିଚ୍ ମାନେ ଲୋକଙ୍କର ସାଙ୍ଗେ କନେକ୍ଟ ନେଇ ହେଇପାରୁଥେ। ଆପଣ କ୍ରାଉଡ଼ ଘିନିକରି ନେଇକରି ଇନଷ୍ଟାଗ୍ରାମରେ ରିଲ୍ ଛାଡ଼ୁଥିଲେ, ତ ସେଟା ତକ୍ତା ପଲଟେଇ ଦେଇଥିଲା। ଆଉ ବିଜେପିକେ ଦେଖମା ବେଲେ 2 ମାସ ଖଣ୍ଡେ ହଉଛେ ସରକାର, ମାନେ ବହୁତ କିଛି ତ ବିଜେପି ବିଷୟରେ ଇହାଦେ ମାନେ କହବାରଟା ମାନେ ସେ ଆକ୍ତୁରିଆନୁ ଆକଳନ କଲା ବାଗେ ହେଇଯିବା। କିନ୍ତୁ ରାଜନୀତିକ ବିଶେଷଜ୍ଞମାନେ ଯାହା କହୁଛନ୍ କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ହେବାର ଥିଲା, ଆଉ କେନ୍ସି ନା କେନ୍ସି ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ମାନେ ଓଡ଼ିଶାର ଚିଫ୍ ମିନିଷ୍ଟର ନି ହେଇପାରିଲେ, କେନ୍ସି ଗୋଟେ ଏନ୍ତା ସମୀକରଣ ବନିଗଲା ଯେନ୍ଥିରେ କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାନେ ହେବାର୍ ମାନେ ହେତେ ହେତେ ନେଇ ହେଇପାରିଲେ। ଆଉ ତାଙ୍କର ଜାଗାରେ ତାଙ୍କର ହିଁ ଟିମ୍ରୁ ମାନେ କୁହାଯାଏସି କି ଯେ ମୋହନ ମାଝୀ ଯିଏ ଚିଫ୍ ମିନିଷ୍ଟର ଅଛନ୍, ତାଙ୍କୁ କୁହାଯାଏସି କି ସେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗ୍ରୁପ୍ର ଆଉ ତାଙ୍କର ଲୟାଲ ଆନ୍ ବୋଲିକି କୁହାଯାଏସି। ତ ଧର୍ମେନ୍ଦ୍ର ପ୍ରଧାନ ଯଦି ବି ଚିଫ୍ ମିନିଷ୍ଟର ନାଇଁନ, କିନ୍ତୁ ମୋହନ ମାଝୀ ତାଙ୍କର ସବୁ ଇଏରେ ହିଁ, ନକ୍ସା କଦମ ଇସାରାରେ ହିଁ ସବୁ କାମ କରସନ୍ ବୋଲିକିରି ବି ଗୋଟେ ବିଶେଷଜ୍ଞମାନେ କହୁଥିବାର ଶୁଣବାର୍କେ ମିଲିଛି। ମୋହନ ମାଝୀଙ୍କର ଯେନ୍ 2 ମାସର ଆମେ ଆକଳନ କର୍ମା ବେଲେ ସେ ପହଲା ଦିନରୁ ହିଁ ଗୋଟେ ବହୁତ ବଡ଼ ମାନେ ଜିନିଷ କଲେ କି pro people image, down to earth, humble ସିଏମ୍ର ଚେହେରା, ମାନେ କାର୍ନୁ ଉତରିକରି ଲୋକଙ୍କର ସାଙ୍ଗେ ଭେଟ ପଡ଼ବାର୍, ଲୋକ ଯେନ୍ଠାନେ ବି ଅଟକିଛନ୍ ସେନୁ କାର୍ ଅଟକେଇଛନ୍ ଆଉ ଗାଡ଼ି ଅଟକେଇ କରି ସେନୁ ଲୋକଙ୍କୁ ଭେଟ ପଡ଼ିଛନ୍। From the very beginning, from the very first ସେ କାଣା କରିଛନ୍, ଯେନ୍ ଦିନ ତାଙ୍କର ନାଁ ଡିକ୍ଲେୟାର ହେଲା, ସେ ଯେତେବେଲେ ଯାଉଥିଲେ, ରାସ୍ତାରେ ଯାଉଥିଲେ, ସେ ସମୟକେ ହିଁ ଲୋକ ତାଙ୍କୁ ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଥିଲେ, କଥାବାର୍ତ୍ତା ହଉଥିଲେ ଆର୍ ତାଙ୍କୁ କହୁଥିଲେ ତମର କାଣା ଅସୁବିଧା ଅଛି। ତ ଗୋଟେ ଯେନ୍ ଆମେ ଯେନ୍ ଗୋଟେ ଏଲିଗେସନ୍ ଲାଗୁଛେ ନବୀନ ପଟ୍ଟନାୟକଙ୍କର ବିରୋଧରେ, ଗୋଟେ ଯେନ୍ ଏଲିଗେସନ୍ ଲାଗୁଛେ କି 2008ରୁ ଯେ ତାଙ୍କର ଗ୍ରିଭେନ୍ସ ସେଲ୍କେ ବନ୍ଦ କରିଦେଇଛନ୍, ଲୋକଙ୍କର ସାଙ୍ଗେ ଡାଇରେକ୍ଟ କନେକ୍ଟ ନି ହଉଥେ, ଲୋକଙ୍କୁ ରିଚେବୁଲ୍ ନେଇ ହଉଥେ, ଲୋକଙ୍କର କଥା ନି ଶୁଣୁଥେ, ଅଟୋକ୍ରେଟିକ୍ ହେଇଯାଇଥିଲା ସରକାର, ସେ ଜିନିଷକେ ବହୁତ ଗଜବର ହିସାବରେ ମାନେ ମୋହନ ମାଝୀଙ୍କର ସରକାର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ମୋହନ ମାଝୀ କାଉଣ୍ଟର କଲେ। ମାନେ ଗୋଟେ humble, down to earth, pro people image ନେଇକରି ଲୋକଙ୍କ ନିକେ ଗଲେ ଆଉ ଲୋକଙ୍କର ସାଙ୍ଗେ ଇଣ୍ଟରାକ୍ଟ କଲେ। ଆଉ ସେ ଯେନ୍ ଥିଲା ପୁରୁଣା ହିସାବ, ନବୀନ ପଟ୍ଟନାୟକଙ୍କର ଯେନ୍ ଇମେଜ୍ ଥିଲା, ସେ ଇମେଜ୍କେ ସେ ଭାଙ୍ଗଲେ। ତ ଭାଙ୍ଗବାର ଚେଷ୍ଟା କରିଛନ୍ ବୋଲିକିରି କହିପାର୍ମା, ଭାଙ୍ଗଲେ ବୋଲିକିରି ଟୋଟାଲି ନେଇ କହିପାର୍ମା, ଭାଙ୍ଗବାର ଚେଷ୍ଟା କରିଛନ୍। ଆଉ ଗୋଟେ ସେ ନିଜକେ ଗୋଟେ ସେନ୍ତା ଏଷ୍ଟାବ୍ଲିଶ୍ କରିଛନ୍। ମୋହନ ମାଝୀ ଯେନ୍ତାକି ଆପଣମାନେ ସମସ୍ତେ ଜାଣିଛନ୍ ମିଡ଼ିଆରେ, ସେ ବିଲଙ୍ଗସ୍ ଟୁ ଆଦିବାସୀ ବ୍ୟାକଗ୍ରାଉଣ୍ଡ, ମାନେ ସେ ଆଦିବାସୀ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍। ଯଦି ବି ସେ ଗୋଟେ RSS worker and ବହୁତ ଦିନ ସେ RSS background, RSSରୁ ଥିଲେ ବି ସେ ଗୋଟେ ଆଦିବାସୀ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍। ତ ତାଙ୍କର ସେ ଇମେଜ୍ ବି ରହୁଛେ, ଆଦିବାସୀ ଇମେଜ୍ ରହୁଛେ, ସେଥିରେ ଗୋଟେ ଅଲଗା ସିମ୍ପାଥି ରହୁଛେ। ଓଡ଼ିଶା ଯେନ୍ତାକି ଜାଣିଛନ୍, ଆଦିବାସୀମାନଙ୍କର ପରସେଣ୍ଟେଜ୍ ବହୁତ ଅଛେ, ଆରାଉଣ୍ଡ 60 ଉପରେ କମ୍ୟୁନିଟି ରହୁଛନ୍ ଆଦିବାସୀମାନଙ୍କର, ଟ୍ରାଇବାଲ୍ ଭେରାଇଟି ରହୁଛେ। ତ ସେ ଜିନିଷ୍ ମାନେ ବହୁତ ମାନେ ମୋହନ ମାଝୀଙ୍କୁ ନବୀନ ପଟ୍ଟନାୟକ ଠାନୁ ଡିଫରେଣ୍ଟ କରୁଛେ। ନବୀନ ପଟ୍ଟନାୟକଙ୍କର ମାନେ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଜିନିଷ୍ ସେଟା ଅଲଗ, ମାନେ ଟୋଟାଲ୍ କମ୍ପାରେବୁଲ୍ ନାଇଁ। ସେ ଅଲଗ କ୍ୟାରେକ୍ଟର ଆନ୍ ମୋହନ ମାଝୀ ଅଲଗ କ୍ୟାରେକ୍ଟର ଆନ୍। ତ ଆମେ ଏଠାନେ କମ୍ପେୟାର କରବାଟା ବିଲକୁଲ ଭୁଲ ଭାଲ ହେଇଯିବା। ତ ଖାଲି ଗୋଟେ ଜିନିଷ ହେ ଯେ ନବୀନ ପଟ୍ଟନାୟକ ରିଚେବୁଲ୍ ନାଇଁ थे, କୋଟେରୀ ଗୋଟେ କିଛି ପର୍ଟିକୁଲାର ତିନି ଚାରି ଲୋକ, ପାଞ୍ଚ ଲୋକକେ ଧରିକିରି ଶାସନ କରୁଥିଲେ, ଅର୍ଡ଼ର ଡେଲିଗେଟ୍ କରୁଥିଲେ, ସେମାନେ ଯାଇକିରି କାମ କରୁଥିଲେ ଆଉ ଶାସନ ଚଲୁଥିଲା ତାଙ୍କର। କିନ୍ତୁ ମୋହନ ମାଝୀ କାଣା କରିଛନ୍, ଆସିଲା ପରେ ସେ ନିଜେ ମାନେ ଲୋକଙ୍କୁ ଭେଟୁଛନ୍, ଲୋକଙ୍କର ସାଙ୍ଗେ ମିଶୁଛନ୍, ଲୋକଙ୍କର ଗ୍ରିଭେନ୍ସ ନିଜେ ଶୁଣୁଛନ୍, ତାଙ୍କର ଅଫିସରେ ନିଜେ ଲୋକଙ୍କୁ ଡାକିକରି ଗ୍ରିଭେନ୍ସ ଶୁଣୁଛନ୍। ତ ସିଏ ଗୋଟେ ତାମାନେ ମେସେଜ ଦେବାର୍କେ ଚାହିଁଛନ୍ କି I am not Naveen Patnaik.
And our government is a pro people government, କି ଲୋକଙ୍କର ଲାଗି government, and the chief minister is very much reachable. ମାନେ ମୁଖ୍ୟମନ୍ତ୍ରୀକେ ଓଡ଼ିଶାର ସାଧାରଣନୁ ସାଧାରଣ ଲୋକ ବି ଯାଇକରି ଭେଟି ପାରବା, ମାନେ କଥା ହେଇପାରବା, ତାଙ୍କୁ ତାଙ୍କର ଆପତ୍ତି ଅଭିଯୋଗ ଶୁନି ମାନେ ଶୁନେଇ ପାରବା, ଆପତ୍ତି ଅଭିଯୋଗ କରିପାରବା, ତାଙ୍କର ଗ୍ରିଭେନ୍ସ ରଖିପାରବେ। ଇ ପ୍ରକାର ଗୋଟେ ସେ ମେସେଜ ଦେଇଛନ୍। ଆଉ ଯେନ୍ ଆଘୋର ସରକାର ଯେନ୍ଟା ନି କରୁଥାଇ, ମାନେ ଗ୍ରିଭେନ୍ସ ନି ଶୁଣୁଥାଇ, ସେଟାକେ ସେମାନେ କାଟବାର ଚେଷ୍ଟା କରିଛନ୍, because we all know that politics is all about perception and image. Perception and image. ଲୋକଙ୍କର ମନ ଭିତରେ ଗୋଟେ ଜିନିଷ ବସିଗଲା ନା ଆପଣଙ୍କର ବିଷୟରେ, ଇ ରାଜନେତା ଏନ୍ତା ଏ, ସେ ରାଜନେତା ଏନ୍ତା ଏ, ତ ସେ ପରସେପସନ୍ ଆର୍ ଇମେଜରେ ହିଁ ମାନେ ଭୋଟିଂ ହେସି। ନରେନ୍ଦ୍ର ମୋଦି ସଂଘର୍ଷନୁ ଉଠିଛନ୍ ବୋଲିକିରି ଗୋଟେ ଇମେଜ ବନା ହେଲା। ଚାୟ ବାଲାର ଗୋଟେ ଇମେଜ ବନା ହେଲା, ଚାହା ବିକୁଥିଲା ରେଲ ଷ୍ଟେସନ ରେଲ ଗାଡ଼ି ଭିତରେ ବୋଲିକିରି ନରେନ୍ଦ୍ର ମୋଦିଙ୍କର ଗୋଟେ ଇମେଜ ବନା ହେଲା। ଇମେଜ ବା ପରସେପସନ୍ ଲୋକରେ, ଆରେ ବହୁତ ଗରିବ ଥିଲା, ଚାହା ବିକୁଥିଲା ଏଇ ଲୋକଟା, ସେ ଚାହାବାଲା ନ ହେଇକରି ଆଜକା ଦେଶର ପ୍ରଧାନମନ୍ତ୍ରୀ ହେଇଛେ, ସଂଘର୍ଷ, ବହୁତ ବଡ଼ ସଂଘର୍ଷ କରିଛେ। ଆଉ ଇଆଡ଼େ ଥିଲେ, ତାଙ୍କର ସାମ୍ନାରେ ଅପୋଜିସନରେ ଥିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆଗର ପ୍ରଧାନମନ୍ତ୍ରୀର ନାତି, ଆଗର ପ୍ରଧାନମନ୍ତ୍ରୀର ପୁଅ। ବୋଲେ ସେ ଛୋଟ ଦିନୁ ହିଁ ତାମାନେ ଗୋଟେ ଏସ୍ ଆରାମରେ ତାଙ୍କୁ ସେହଜାଦା, ଏନ୍ତା ଏନ୍ତା ବହୁତ ତାଙ୍କର ବିରୋଧରେ ଜୁମଲା ମାନେ କେଚି ଏଇଟା ମାନେ ଚଲେଇଥିଲେ ଇଲେକ୍ସନ୍ ଟାଇମ୍ରେ। ତ ସେ ଯେନ୍ ଜିନିଷଟା ପରସେପସନ୍ ବି ଇଲେକ୍ସନ୍ରେ ବହୁତ କାମ ଦେସି। ଆଣ୍ଡ ସେ ଇମେଜ ବନାବାର୍କେ ମୋହନ ମାଝୀ ଏତ୍କି ବେଲ ତକ୍ ସକ୍ସେସଫୁଲ ହଉଛନ୍ କି ଯେନ୍ ବିଜେପିର ଯେନ୍ ଗୋଟେ ଇମେଜ ବନେଇଛନ୍ କି BJP is not like BJD, not like another ମାନେ ଗଭର୍ଣ୍ଣମେଣ୍ଟ। ବାକି ଇ ଭିତରେ ଆଉ ଗୋଟେ ବହୁତ ଛୋଟିଆ ଜିନିଷଟେ ଘଟଲା, ଯେନ୍ଟାକି ମୁଇଁ ନୋଟ୍ କଲି। ମତେ ଲାଗଲା କି ଆମେ କେନ୍ତା ହିସାବେ ଆକଳନ କର୍ମା କି ଯେତେବେଲେ ସେସନ୍ ଷ୍ଟାର୍ଟ ହେବାର୍ ଥିଲା, ଏଇ ଲାଷ୍ଟ ସେସନ୍ ଯେନ୍ ଆମର୍ ପହଲା ସେସନ୍ ବିଜେପିର, ଏଇ ନୂଆ ଗଭର୍ଣ୍ଣମେଣ୍ଟର ପହିଲା ସେସନ୍ ଯେତେବେଲେ ଷ୍ଟାର୍ଟ ହଉଥିଲା, ସେତେବେଲେ ଆପଣଙ୍କର ଯେନ୍ ସେରେମନି ହେଲା, ଓଥ୍ ନେବାର ସେରେମନି ହେଲା, ସେନ୍କେ ଡାକଲେ, it was a courtesy ମାନେ କଲ୍ କି ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀକେ ଡାକଲେ, ବସାଲେ ଡାଏସ୍ରେ, it was a courtesy. ଆଉ ସେଟା ଗୋଟେ ବହୁତ ଭଲ୍ ଜେସ୍ଚର୍ ଥିଲା ମାନେ ଡେମୋକ୍ରେସି ଲାଗି। କିନ୍ତୁ ଆପଣ ଯେତେବେଲେ ଆମର ସେସନ୍ ଷ୍ଟାର୍ଟ ହଉଛେ, ଗୋଟେ ଚିଫ୍ ମିନିଷ୍ଟର ବିରୋଧୀ ଦଳର ନେତାକେ ଡାକି ଯିବାରଟା କେତେ ଦୂର ତକ୍ ତାମାନେ ଠିକ୍ ହେ? ମୋତେ ତ ପର୍ସନାଲି ମୋତେ ଲାଗଲା କି ଟିକେ ନିଜର ମାନେ ଏତେ ବି ହମ୍ବଲ, ଡାଉନ୍ ଟୁ ଆର୍ଥ ନି ହେଇଯିବାର କଥା ଆମେ କି ଆପଣ ଇହାଦେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆନ୍, ଆପଣ ଖାଲି କେନ୍ଦୁଝରର ବିଧାୟକ ନେସି। ତ ଆମେ ସବେ ଜାଣୁଛୁଁ କି ଆପଣଙ୍କର ପର୍ସନାଲିଟି ମାନେ ପବ୍ଲିକ୍ ପର୍ସନାଲିଟି ଆଉ ନବୀନ ପଟ୍ଟନାୟକଙ୍କର ପବ୍ଲିକ୍ ପର୍ସନାଲିଟି ବହୁତ ତଲ ଉପରେ ଅଛି। ଠିକ୍ ହେ, ଆପଣ ତାଙ୍କୁ ଡାକି ଯିବାଟା ଟିକେ ଠିକ୍ ନି ଲାଗଲା ପର୍ସନାଲି ମୋତେ। ଇଥିର୍ ଲାଗି କହୁଛେଁ କି ଆପଣ ଚିଫ୍ ମିନିଷ୍ଟର, ସେ ବିରୋଧୀ ଦଳର ନେତା। ତ ସେ ଗୋଟେ ଜିନିଷ ମୋତେ ଖାଲି ଆପଣଙ୍କର ଟୋଟାଲ ଯେନ୍ ଏତେ ଦିନ 2 ମାସର ଆକ୍ଟିଭିଟି ଭିତରେ ବହୁତ ମାଇନର ଜିନିଷଟେ, ନେଗ୍ଲିଜିବୁଲ୍ ଜିନିଷଟେ ମୋତେ ଏଇଟା ଲାଗଲା, ବଟ୍ ବାକି ସବୁ ଠିକ୍ ଲାଗିଛେ। ଆଉ ବାକି କେତେଟା ଜିନିଷ ବିଜେପି ଲାଗି କହିବାର୍କେ ଚାହେମି କି ବିଜେଡି ଯେନ୍ତା ଲାଷ୍ଟ 24 ଇୟର୍ସରେ ବା ବାକି ଯେନ୍ 24 ବରଷରେ ବଢ଼ତେଲ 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 ବଢ଼ତେଲ, ଆଞ୍ଚଳିକ ଦଳ ବଢ଼ତେଲ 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 ବଢ଼ତେଲ, ମାନେ ଅଟୋକ୍ରେଟିକ୍ ହେଇଗଲା। ପାୱାରରେ ବହୁତ ଦିନ ହେଇଗଲା ବେଳକେ ପାୱାର ଲଷ୍ଟ ହେଇଗଲା, ମାନେ ପାୱାର କରପ୍ଟ ହେଇଗଲା। ତ ସେ ଯେନ୍ ଅଟୋକ୍ରେଟିକ୍ ହେଇଗଲା, ବିଜେପି ଅଟୋକ୍ରେଟିକ୍ ନେଇ ହେଇଯାଉ। ମୁଇଁ ସେଇ ଜିନିଷ ଲାଗି ଖାଲି ଗୋଟେ ସବୁବେଳେ କହେସି କି ବିଜେପି ବିଜେଡି ବାଗେର ଅଟୋକ୍ରେଟିକ୍ ନେଇ ହେଇଯାଉ, ନାହେଲେ ବର୍ବାଦ ହେଇଯିବା ରାଜ୍ୟଟା। ଆଉ ସେ ତାଙ୍କର ନେତାମାନେ ଯେନ୍ତା ବିହେଭ୍ କରୁଥିଲେ ପବ୍ଲିକ୍ ସାଙ୍ଗେ, ବିଜେପିର ନେତାମାନେ ସେ ପ୍ରକାର ପବ୍ଲିକ୍ ସାଙ୍ଗେ ବିହେଭ୍ ନେଇ କରୁନ୍। ଇ ଯେଉଁ ଗୋଟେ ଜିନିଷ ମାଇଣ୍ଡରେ ରଖିବେ। ତାପରେ ଆପଣମାନେ ଯେନ୍ ଓଡ଼ିଆ ଅସ୍ମିତା ଅସ୍ମିତା ବୋଇଲେ, ପ୍ରକୃତରେ ସେଟା କାଣା ଓଡ଼ିଆ ଅସ୍ମିତା ଥିଲା? ସେଟା କୌଣସି ଓଡ଼ିଆ ଅସ୍ମିତାକେ ନେଇକରି ଆପଣମାନେ ଭୋଟ ନେଇ ଜିତି। ସେଟା ହେଉଛି ଏଣ୍ଟି ପାଣ୍ଡିଆନ ଭୋଟ ଥିଲା। ପାଣ୍ଡିଆନ ଫ୍ୟାକ୍ଟରକେ ନେଇକରି ପର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶାରେ ବେଶୀ ଭୋଟ ପାଇଛନ୍ ଆପଣମାନେ, ଏଣ୍ଟି ପାଣ୍ଡିଆନ ୱେଭ୍ ବା anti Pandian, whatever you call it। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣମାନେ ବିଜେପି ବେଶୀ ଭଲ୍ କରିଛେ କୋଶଲ ସେଣ୍ଟିମେଣ୍ଟକେ ନେଇକରି। କୋଶଲ ସେଣ୍ଟିମେଣ୍ଟଟା ବିଜେଡି ବିରୋଧରେ କାମ କରିଛି। ଆଉ ଏଇଠାନେ କୋଶଲ ସେଣ୍ଟିମେଣ୍ଟରେ ଆପଣମାନେ ବେଶୀ ଭୋଟ ପାଇଛନ୍ ଆଉ କୋଷ୍ଟାଲ ଓଡ଼ିଶାରେ ପାଣ୍ଡିଆନର ଏଗେନଷ୍ଟରେ ଆପଣମାନେ ବେଶୀ ଭୋଟ ପାଇଛନ୍। ବେଶ ପର୍ଟିକୁଲାରଲି ଲାଷ୍ଟ ଯୋଉ ଗୋଟେ ଫେଜ୍ରେ ଆପଣମାନଙ୍କର ବିଜେପି ବେଶୀ ଭଲ କରିଛି କୋଷ୍ଟାଲରେ। କିନ୍ତୁ ଇଟାକେ ଆମେ ଓଡ଼ିଆ ଅସ୍ମିତା ବୋଲିକିରି କଭର ଚଢ଼େଇକରି ବାକି ଯେନ୍ ଅସ୍ମିତା ମାନେ ଅଛେ ଓଡ଼ିଶାରେ, ଆଦିବାସୀମାନଙ୍କର ଅସ୍ମିତା ଅଛେ, 64 62 ଟ୍ରାଇବ୍ ଯେନ୍ ଅଛନ୍ ସେମାନଙ୍କର ଅସ୍ମିତା ଅଛେ, ପଶ୍ଚିମ ଓଡ଼ିଶାର ଗୋଟେ ବିରାଟ ଅସ୍ମିତା ଅଛେ, ଇ ଅସ୍ମିତାମାନଙ୍କୁ ଆପଣ ଖାଇ ନେଇ ଯିବାର କଥା। ମୋର କହିବାର ମତଲବ, ଓଡ଼ିଆ ଅସ୍ମିତା ନାଁରେ ଆପଣ ପଶ୍ଚିମ ଓଡ଼ିଶାର କୋଶଲ କୋଶଲି ଅସ୍ମିତାକେ ଆପଣ ଖାଇ ନେଇ ଯିବାର କଥା କି ଆଦିବାସୀମାନଙ୍କର ଅସ୍ମିତାକେ ଆପଣ ହଜମ କରି ନେଇ ଯିବାର କଥା। ତ ଆପଣଙ୍କର ପାଖେ ଶାସନ ଅଛେ, ସବୁ କିସମର ତାକତ ଅଛେ, ଆପଣ ଯାହା କଲ ମନମାନି କର୍ମେ ବେଲେ କରିପାରବେ। ବରଂ କହେମି କି ଭୁବନେଶ୍ୱର ଏତ୍କି ଦିନ ତକ୍, ମାନେ ଭୁବନେଶ୍ୱର ସରକାର ଯିଏ ବି ସେଠାନେ ବସିଛେ ସେ ଗାଦିରେ 1936ରୁ, ଯିଏ ବି, whoever it may be, ଯିଏ ବି ସେ ଗାଦିରେ ବସିଛେ, ସେ ଆମର୍ ସେ ସରକାର ମନମାନି ହିଁ କରିଛେ ଆର୍ ୱେଷ୍ଟର୍ଣ୍ଣ ଓଡ଼ିଶାକେ ଇଗ୍ନୋର, ଅନଦେଖା ଆଉ ଆମର୍ ସାଙ୍ଗେ ମାନେ ପାତର ଅନ୍ତର କରିଛେ ସବୁ ଜିନିଷ ଥି। ଆଉ ଇହାଦେ ବି କରତେ ଲାଗୁଛେ। ଆପଣମାନେ ଦେଖୁନ୍ ନ, ଆପଣଙ୍କର ମାନେ WDC, ଆପଣ ଯେନ୍ ବଜେଟ୍ ବନାଲେ, WDCରେ କୌଣସି ଫଣ୍ଡ ଆଲୋକେଟ୍ ନେଇ ହେଇ ଆପଣଙ୍କର ଏତ୍କି ବେଲେ ତକ୍। ଫଣ୍ଡର କଥା ଛାଡ଼ୁନ୍, ଆପଣ ଯେନ୍ ଟ୍ୱିଟର ଏକ୍ସରେ ଯେନ୍ ତାର ପ୍ରୋଫାଇଲ୍ ଅଛେ WDC ଚେୟାରମ୍ୟାନର, ସେ ପ୍ରୋଫାଇଲ୍ରୁ ଫଟୋ ନି ହଟବାର୍ ଦେଲା ଆପଣଙ୍କର। ତାପରେ ଆମର ଆପଣ ଯେନ୍ ଅସ୍ମିତାର କଥା କହୁଛନ୍, ମାନେ ଏବେ କେତେଟା ଘଟଣା ଘଟିଲା ଆପଣମାନେ ସମସ୍ତେ ଜାଣିଛନ୍। ଆପଣ ନିଜେ ବିଧାନସଭାରେ ଷ୍ଟେଟମେଣ୍ଟ ଦେଇଥିଲେ ସେଟାକେ ନେଇକରି କି ପଶ୍ଚିମ ଓଡ଼ିଶାର ଗୋଟେ ହିରୋ, ଫ୍ରିଡ଼ମ୍ ଫାଇଟର ଶହୀଦ ମାଧବ ସିଂଙ୍କୁ ଆଗରୁ ଗୋଟେ ବିଧାୟକ ଯେତେବେଳେ, ପୂର୍ବ ଓଡ଼ିଶାର ଗୋଟେ ବିଧାୟକ ଯେତେବେଳେ ହିଂସଲାଲେ, "I do not know who is Madhav Singh" ଯେତେବେଳେ ବୋଇଲେ ତାଙ୍କର ଲାଙ୍ଗୁଏଜରେ, ତ କିଏ ସେ ମାଧବ ସିଂ କିଏ ସେ ଟାଇପ୍ର ଯେତେବେଳେ ମିଡ଼ିଆରେ ହିଂସଲାଲେ, ତ କେନ୍ ପ୍ରକାର ଉଲଗୁଲାନ ଗୋଟେ ତେଜିଥିଲା ଆଉ କେନ୍ ପ୍ରକାରରେ ଆପଣମାନଙ୍କୁ ମାନେ ବାଧ୍ୟ ହେଇକରି ମାନେ ଆସେମ୍ବଲିରେ ତାର ଜବାବ ଦେବାର୍କେ ପଡ଼ଲା, ଆପଣ ଜାନିଛନ୍। ତାପରେ ସମ୍ବଲପୁରରେ 1 ଅଗଷ୍ଟରେ ବି ଗୋଟେ ସେ ପ୍ରକାର ଘଟଣା ଘଟିଥିଲା। ଆପଣମାନେ ଯେତେବେଳେ ସେଠାନେ ଓଡ଼ିଆ ଗୀତ ମାନେ ଚଲାବାର୍କେ ଚାହିଁଲେ, କେନ୍ ପ୍ରକାର ସୋସିଆଲ ମିଡ଼ିଆରେ ରିଆକ୍ସନ୍ ହେଲା, ଆପଣମାନେ ସେଟା ଫିଲ୍ କରିଥିବେ, ରିପୋର୍ଟ ଯାଇଥିବ ଆପଣମାନଙ୍କର ପାଖକେ। ଆପଣ ଜରୁର ଜାଣିଥିବେ ଯେ ଆମରଟା ହେଉଛି ଶାକ୍ତ, ଆମରଟା ମାନେ ପଶ୍ଚିମ ଓଡ଼ିଶାରଟା ହେଉଛି ଶାକ୍ତ ସଂସ୍କୃତି ଆଉ ପୂର୍ବ ଫାଲଟା ହେଉଛି ବୈଷ୍ଣବ ସଂସ୍କୃତି। ଆମର ଇଲାକାକେ ମାନେ ବହୁତ ଶାସକ ଆସିଛନ୍ ଆର୍ ଯାଇଛନ୍। ଇ ଅଞ୍ଚଳକେ ଆପଣ ଯଦି ଲାଷ୍ଟ 2000 3000 ବରଷର ଇତିହାସ ଉଲ୍ଟେଇ ଦେବେ, ନଳ, ନାଗ, ସରଭାପୁରିଆ, ଚୋଲ, ଗଙ୍ଗ, ମରାଠା, ଚୌହାନ, ଇଂରେଜ, ଏନ୍ତା ବହୁତ ଶାସକ ଆଇଛନ୍ ଆର୍ ଯାଇଛନ୍। କିନ୍ତୁ ତାର୍ ସତ୍ତ୍ୱେ ବି ପଶ୍ଚିମ ଓଡ଼ିଶାର ଯେନ୍ ସଂସ୍କୃତି ଅଛି କି ପଶ୍ଚିମ ଓଡ଼ିଶାର ଯେନ୍ ଭାଷା ଅଛି, ଯେନ୍ ପରମ୍ପରା ଅଛି, ସେଟା କେନ୍ସି ଶାସକ ଆସିକରି ଇଆଡ଼େ ସିଆଡ଼େ କରି ନି ପାରି। ଆପଣମାନେ 1936ରୁ ଇ ଅଞ୍ଚଳରେ ଓଡ଼ିଆ ପଢ଼ଉଛନ୍। ଓଡ଼ିଆ ପଢ଼ାବାର ସତ୍ତ୍ୱେ କାଣା ଆମର ଅଞ୍ଚଳର ଭାଷା ଆମେ ଭୁଲି ଯାଇଛୁଁ? ନି ଭୁଲିଛେ। କି ଆମର ଅଞ୍ଚଳର ଭାଷା ମରିଯାଇଛେ? ନି ମରିଛେ। ଆମେ କହୁଛୁଁ, ଆମେ ଲେଖୁଛୁଁ, ପଢ଼ୁଛୁଁ, ବହି ହଉଛେ ଆମର୍ ଭାଷାରେ। କେନ୍ ପ୍ରକାର ଗ୍ରନ୍ଥ ରଚନା ନି ହେବାର୍, କେନ୍ ପ୍ରକାର ଫିଲ୍ମ ନି ବନବାର୍, କେନ୍ ପ୍ରକାର ଜିନିଷ୍ ନି ବନବାର୍। ଏଥିରେ ସବୁ ଜିନିଷ୍ ହେଲାନ, ଆଜକା ଦୁନିଆର ସବୁଆଡ଼େ ଫୈଲି ଗଲାନ। ମାନେ ଆମର୍ ସଂସ୍କୃତି, ଆମର୍ ଭାଷା, ଆମର୍ ସାହିତ୍ୟ, ଆମର୍ ଜିନିଷ୍ ମାନେ କପଡ଼ା ଲତା ସବୁଆଡ଼େ ଗ୍ଲୋବାଲ୍, ମାନେ ଗ୍ଲୋବାଲାଇଜ୍ ହେଇଗଲାନ। ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚର୍ ଆରୁ ଲାଙ୍ଗୁଏଜ୍, ଲିଟରେଚର୍ ସବୁଆଡ଼େ ଲୋକ ତାକେ ପ୍ରଚାର ପ୍ରସାର ବହୁତ ଜୋର ଫୈଲୁଛେ। ସୋସିଆଲ ମିଡ଼ିଆର ଯୁଗେ ଇହାଦେ ଦୁନିଆର ସବୁଆଡ଼େ ଲୋକ ଆକ୍ସେସ୍ କରୁଛନ୍। ଆପଣ ସେ ଟାଇମ୍ରେ ଯଦି ଆପଣମାନେ ଭୁବନେଶ୍ୱରନ ବସିଥିବା ସରକାର ଯଦି ଆପଣମାନେ ବଡ଼ ଭାଇ ପଣିଆ ଦେଖାବେ ଆଉ ଇମ୍ପୋଜ୍ କରବାର୍ ଲାଗି ଚାହିଁବେ ମାନେ ଆଉ ଗୋଟେ ସଂସ୍କୃତି ସେଠାନେ। ତ କେନ୍ସି ନା କେନ୍ସି ଜାଗାରେ ମାନେ ମୁଇଁ ଭାବୁଛେଁ ଭୁଲ ହେଇଯିବା, ଗୋଟେ ବହୁତ ବଡ଼ ବ୍ଲଣ୍ଡର ହେବା, ହିଷ୍ଟୋରିକାଲ ବ୍ଲଣ୍ଡର ହେବା। ଆଉ ଯେନ୍ତା ରେସ୍ ମାନଙ୍କର ଭିତରେ ବଡ଼ ଭାରି ଯୁଦ୍ଧ ହେସି, ଆମେ ସିଆଡ଼କେ ହିଁ ଗତି କର୍ମା। ଆପଣମାନେ ସମସ୍ତେ ଜାନିଛନ୍ କି ଆମର୍ ଭିତରେ ଅଲରେଡ଼ି ଗୋଟେ ମାନେ ସେଟା ଆଇଡେଣ୍ଟିଟିର ହଉ, କଲଚରର ହଉ କି ଡେଭଲପମେଣ୍ଟର, ଇକୋନୋମିକାଲ ମାନେ ଫ୍ୟାକ୍ଟରକେ ନେଇକରି ହଉ, ଇଷ୍ଟ ଆଣ୍ଡ ୱେଷ୍ଟ ଭିତରେ ଡିଫରେନ୍ସ ଅଛି। We all have to accept it. ଆମକୁ ସବୁକୁ ଗ୍ରହଣ କରବାର୍କେ ପଡ଼ବା କି ଆମର୍ ଭିତରେ ଗୋଟେ ମାନେ ବାଉଣ୍ଡ୍ରିଟେ କେନ୍ସି ନା କେନ୍ସି ଜାଗାରେ ଘିଚେଇକରି ଅଛେ। ଆମେ ଯଦି ପଶ୍ଚିମ ଆର୍ ପୂର୍ବ ଦୁହି ଫାଲ, ଦୁହି ସଂସ୍କୃତି ଗୋଟେ ଜାଗାରେ ଶାନ୍ତିର ସହିତ ରହିବାର୍କେ ଚାହୁଁଛୁଁ, ସଦ୍ଭାବନାର ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବନେଇକରି ରହିବାର୍ ଲାଗି ଭାଇ ଭାଇ ହିସାବେ ରହମା ଯଦି ଗୋଟେ ଜାଗାରେ ବଏଲେ, କିଏ କାହାର ଉପରେ ଇମ୍ପୋଜ୍ ନି କରି କରି, କିଏ କାହାର ଉପରେ ବଡ଼ ଭାଇ ପୁଣିଆ ନି ଦେଖେଇକରି, ଆମେ ଦୁହେଁ ଦୁହିଁଙ୍କୁ ରେସ୍ପେକ୍ଟ ଦେଇକରି, ଦୁହେଁ ଦୁହିଁଙ୍କର ସଂସ୍କୃତିକେ, ଦୁହେଁ ଦୁହିଁଙ୍କର ଜାଗାକେ, ଦୁହେଁ ଦୁହିଁଙ୍କର ଲୋକମାନଙ୍କୁ ମାନେ ଯଦି ସମ୍ମାନ ଦେଇକରି ରହମା ବୋଲେ ଓଡ଼ିଆ ସଂସ୍କୃତି ବି ବହୁତ ଆଗକେ ବଢ଼ବା ଆଉ ପଶ୍ଚିମ ଓଡ଼ିଶାର କୋଶଲି ସଂସ୍କୃତି ବି ବହୁତ ଆଗକେ ବଢ଼ି ପାରବା। ଆଉ ସମାନ ପାରାଲାଲ ହିସାବେ ଆମେ ଗୋଟେ ଜାଗାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବନେଇକରି ଆରାମସେ ରହେବା। ଆଉ ଯେନ୍ ମଝି ମଝି ଟକରାବ ହଉଛେ, ସବୁବେଲେ ଯେନ୍ ଘଷି ହେଇକରି ଟକରାବ ହଉଛେ, ସଂଘର୍ଷଟେ ବାହାରୁଛେ, ସେ ସଂଘର୍ଷ ଆଉ ଆପଣମାନଙ୍କୁ ଦେଖବାର୍କେ ନି ମିଲେ। ସେ ସଂଘର୍ଷ କମିଯିବା, ବ୍ରିଜ୍ ଭିତରେ ଗ୍ୟାପ୍ ମାନେ ଫିଲ୍ଅପ୍ ହେଇଯିବା ଆଉ ଝମେଲା ନି ହୁଏ। ଆମେ ଚେଷ୍ଟା କରବାର୍ କଥା କି ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ବେସିକ୍ ଡିମାଣ୍ଡସ୍ ଅଛେ, ସେ ଜିନିଷ୍କେ ଫୁଲଫିଲ୍ କରବାର୍ କଥା। ୱେଷ୍ଟର୍ଣ୍ଣ ଓଡ଼ିଶାକେ କେନ୍ତା କରି ଡେଭଲପ୍ କର୍ମା, ଯେନ୍ ଷ୍ଟାଟିଷ୍ଟିକ୍ ଅଛେ କୋଷ୍ଟାଲ ଡିଷ୍ଟ୍ରିକ୍ଟସ୍ ମାନଙ୍କର ଆଉ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟସ୍ ମାନଙ୍କର, ସେ ଷ୍ଟାଟିଷ୍ଟିକ୍ସକେ କେନ୍ତା କରି ଗ୍ୟାପ୍ ମାନେ କମ୍ କରିପାର୍ମା। ଆମର୍ ଦୁହି ବିରାଟ ସଂସ୍କୃତି, ଯେନ୍ ଯୁଡ଼େ ବଡ଼ ସଂସ୍କୃତି ଅଛେ, ଇ ଯୁଡ଼େ ବଡ଼ ସଂସ୍କୃତିକେ ସବେ ମାନେ ମାନ ଦେଇକରି, ସମ୍ମାନ ଦେଇକରି କେନ୍ତା କରି ଠାନେକେ ରହିପାର୍ମା, ସେ ଚେଷ୍ଟା କରବାର୍ କଥା, ନା କି ଆମେ ଦୁହେଁ ଦୁହିଁକୁ କେମଚା କୁମଚି ହଉଥିବାର ସବୁବେଲେ କଥା। ଇ କେମଚା କୁମଚି ହେଲା ବେଲକେ କାଣା ହେବ? ଇହାଦେ କାଣା କରୁଛୁ ଆମେ? ଆପଣମାନେ ଆସିକରି ଆମକୁ କେତେବେଲେ ଏଇଠାନେ ଉଠ କଙ୍କାଲ ଗୁଏଇ ଦଉଛନ୍। ଏଇଟା କାଣା କେମଚିଲା ବାଗିର କଥା। ସେ ଛୁଆମାନେ ମାର୍ ଲାଗଲେ ବସିଥିସନ୍, ବସିଥିସନ୍, କେମଚି ଦେସନ୍ ଟିକେ, ଏନ୍ତା କରି କେମଚି ଦେସନ୍ ବେଲେ ସେ ଛୁଆମାନେ ସେ ଆରଟାକେ ଥାପଡ଼ି ମାରିଦେସି। ତ ଏନ୍ତା କେମଚା କୁମଚି ହଉଛୁ ଇହାଦେ ଆମେ। କେତେବେଲେ ଏନ୍ତା କେମଚା କୁମଚି ଭିତରେ କିନି ବହୁତ ବଡ଼ ଝମେଲା ବି ହେଇଯିବା। ତ ସେ ଯେତେବେଲେ ବଡ଼ ଝମେଲା ହେଇଯିବା, ସେତ୍କି କାହାରି କଣ୍ଟ୍ରୋଲ ଭିତରେ ଆଉ ଜିନିଷ୍ ନାଇଁ ରହେ। ତ ସେ ଦିନ ଆମେ କିଏ ନାଇଁ ଦେଖୁଁ। ଇ ଜିନିଷ୍ ଆମେ ବି, ଆପଣମାନେ ବି ଚାହୁଁଛନ୍, ଆମେମାନେ ବି ଚାହୁଁଛୁଁ। କିନ୍ତୁ ସେଟାକେ ସେ ଦିନକେ ନି ଆନବାର୍ ଲାଗି ହେଲେ ପଶ୍ଚିମ ଓଡ଼ିଶାକେ ତାର୍ ରାଇଟ୍ସ ଯାହା ଅଛି, ପଶ୍ଚିମ ଓଡ଼ିଶାର ଯେନ୍ ପଛାଡ଼େ ଯେନ୍ ରହୁଛେ ଅର୍ଥନୀତିରେ, ସେଟାକେ ଠିକ୍ଠାକ୍ କରବାର୍କେ ପଡ଼ବା। ଆଉ ଇତାର ସଂସ୍କୃତିକେ ଆପଣଙ୍କୁ ସମ୍ମାନ ଦେଇକରି ରହିବାର୍କେ ପଡ଼ବା। ଓଡ଼ିଆ ଇମ୍ପୋଜିସନ୍ କରି ବସିଲେ କାମ ନାଇଁ ଦିଏ। ଏଇଟା ଓଡ଼ିଆ ବୋଲିକିରି ଇମ୍ପୋଜ୍ କରି ବସ୍ମା ବୋଇଲେ କାମ ନାଇଁ ଦିଏ। ଇମ୍ପୋଜ୍ କରବାଟା ଗୋଟେ ବହୁତ ବଡ଼ ଭୁଲ ହେ। କିଏ କାହାକେ ଇମ୍ପୋଜ୍ ନି କରବାର୍ କଥା। ତୁଇ ଇଟା ହୋ, ତୁଇ ସେଟା ହୋ, ତୁଇ ମୋର୍ ହିସାବେ ଚଲବୁ, ଇ ସବୁ ଜିନିଷ୍ ନାଇଁ ହେବାର୍ କଥା। ଆମେ ବି ଟ୍ୟାକ୍ସ ଦଉଛୁଁ, ଆମେ ବି ଆପଣଙ୍କୁ ଭୋଟ୍ ଦେଇକରି ଜିତେଇକରି ପଠେଇଛୁଁ, ତ ଆମର ଅଧିକାର ଅଛି ଇଠାନେ ସମାନ ହିସାବେ ଜିଇଁବାର୍, ଖାଇବାର୍। ଆଉ ଇହାଦେ ଗୋଟେ ବଡ଼ ବିରାଟ ଡିମାଣ୍ଡଟେ ପଶ୍ଚିମ ଓଡ଼ିଶାରେ ଚାଲିଛେ, ଯେନ୍ତା ନୂଆ ଆପଣମାନେ ରଜକେ 3 3 ଦିନର ଛୁଟି ଦେଇ ପାରୁଛନ୍, ତ ନୂଆଖାଇକେ କାଏଁ ଯେ 3 ଦିନର ଛୁଟି ନାଇଁ ଦେବେ? ତ ନୂଆଖାଇକେ ଆପଣ ଛୁଟି ଦେଇଦଉନ୍। ମୋହନ ସରକାର ନୂଆଖାଇକେ ଛୁଟି ଦେଲେ ବୋଲି ଆପଣ ହମେଶା ଇତିହାସରେ ରହିଯିବେ। ଗୋଟେ ଐତିହାସିକ ମାନେ ଜିନିଷଟେ ହେବା। ପଶ୍ଚିମ ଓଡ଼ିଶାର ଗୋଟେ ପ୍ରକାର ଆଇଡେଣ୍ଟିଟି ସାଙ୍ଗେ ଯୁଡ଼ିଛେ ନୂଆଖାଇ, ଭାବାବେଗ ସାଙ୍ଗେ ଯୁଡ଼ିଛେ ନୂଆଖାଇ। ତ ଆପଣ ନୂଆଖାଇ 3 ଦିନ ଛୁଟି ଡିକ୍ଲେୟାର କରିଦେବାର କଥା। ବହୁତ ଦିନ ଗୋଟେ ବହୁତ ପୁରୁଣା ପେଣ୍ଡିଂ ଅଛି ଡିମାଣ୍ଡଟେ, ତ ସେଟାକେ ଆପଣ କରିଦଉନ୍, because people matters in politics. ଲୋକମାନେ ହିଁ ସବୁ ୱାନ୍ ରାଜନୀତିରେ। ଧନ୍ୟବାଦ, ରହୁଛୁଁ, ଜୁହାର।